ଶଙ୍କରାଚାର୍ଯ୍ୟଙ୍କର ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି। କହିଲେ ତ୍ୱଦନ୍ୟଃ ପାଣିଭ୍ୟାମଭୟ ବରଦୋ ଦୈବତଗଣ। ହେ ମା, ତୁମ ଛଡ଼ା ଆଉ ଯେତେ ଦେବଦେବୀ ଅଛନ୍ତି, କିଏ କୋଉଠି ଅଭୟ ବରଦ ମୁଦ୍ରାରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସମସ୍ତଙ୍କୁ କୃପା କରନ୍ତି, କିନ୍ତୁ ତୁମେ କୌଣସି ଅଭିନୟ ପ୍ରକାଶ କର ନା। ତ୍ୱମେକା ନୈବାସି ପ୍ରକଟିତ ବରାଭିତ୍ୟଭିନୟା। ଆପଣଙ୍କର ବର ଏବଂ ଅଭୟ ଦେବାର ଅଭିନୟ ହିଁ ନାହିଁ। ଆପଣଙ୍କର ହାତ ଦିଟା ସେଭଳି ମୁଦ୍ରାରେ ନାହାନ୍ତି, ବରଂ ସେ ହାତ ଦିଟା କ'ଣ ହେଇଛନ୍ତି ନା ଅଧୋଲମ୍ବିତ ହସ୍ତାବ୍ଜା, ତଳକୁ ନୁଆଇଁ ଦେଇଛନ୍ତି। ଏଇ ହେଉଛି ସୌଭାଗ୍ୟ, ଏଇ ହେଉଛି ଦିବ୍ୟ ପରିଚାରକ ପଦବୀ, ଯାହାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଆଶା କରି ପ୍ରାପ୍ତ ହୁଅନ୍ତି ନାହିଁ। କେ ବା ଦେବାନ ସେବା ବସର ମଧିଗତା ଭାତି ଭଦ୍ରାଭିଧାନ। ଇଏ ଭଦ୍ରାଙ୍କର ଆଗମନରେ କେହି କେହି ଭକ୍ତ ଯିଏ ଚାହୁଁଛନ୍ତି ସେବା ପାଇବା ପାଇଁ, ସେମାନେ ସେବା ପାଇପାରୁନାହାନ୍ତି, ସେବାର ଅବସର ପାଇପାରୁନାହାନ୍ତି। ଦେବତାମାନେ ସେବା ଚାହୁଁଛନ୍ତି, ପାଉନାହାନ୍ତି। ଯେଉଁମାନଙ୍କୁ ଆପଣଙ୍କର କୃପା ହେଇଛି ମା, ସେଇ ସେବକମାନେ କେ ବା ଦେବାନ ସେବା ବସର ମଧିଗତା, ଆପଣଙ୍କର ସେଇ ଅବସର ପ୍ରଦାନର ଯେଉଁ ସୁନ୍ଦର ବ୍ୟବସ୍ଥା, ଯେଉଁ ଶୃଙ୍ଖଳା ଆପଣ କରିଛନ୍ତି ସେବକମାନଙ୍କର ସେଇ ଅହୋଭାଗ୍ୟ, ସେଇ ଚେତନା ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ଆଜି ଏଠି ଅଛନ୍ତି। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ସେଇ ଦେବୀଙ୍କି ଆମେ ନମସ୍କାର କରୁଛୁ, ଯିଏ ଚେତନା ସ୍ୱରୂପ ଏବଂ ଏପଟେ ଜୀବକୁ ବ୍ରହ୍ମ ସହିତ ଯୋଗ କରିବା ପାଇଁ ଯିଏ ହେଉଛନ୍ତି ସାକ୍ଷାତ ଯୋଗ, ଯିଏ ହେଉଛନ୍ତି ସାକ୍ଷାତ ଯୋଗମୟୀ, ସେଇ ହେଉଛନ୍ତି ଯୋଗ ମାୟା। ଏପଟେ ମାୟାଧରଙ୍କ ସହିତ ତାଙ୍କର ମାୟାର ସଂସର୍ଗ, ଏପଟେ ଜୀବ ସହିତ ଯୋଗର ସମ୍ପର୍କ। ଆଉ ସମସ୍ତେ ଆମେ ଜାଣେ କର୍ମ ଯୋଗ କର୍ମସୁ କୌଶଳମ, ଯୋଗ ହେଉଛି କର୍ମରେ କୌଶଳ। ଆଉ ମହାପ୍ରଭୁଙ୍କର ଇଏ ହେଉଛନ୍ତି କ୍ରିୟା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ହେଉଛନ୍ତି ମା, ଯିଏ ଇଚ୍ଛା ନ କଲେ ମହାପ୍ରଭୁ କେମିତି କ୍ରିୟା କରିବେ? ତେଣୁ ଇଚ୍ଛା ଶକ୍ତି ଆଉ କ୍ରିୟା ଶକ୍ତି ଗୋଟିଏ ଜାଗାରେ ରହି ତାଙ୍କ ଯାତ୍ରାକୁ ସଫଳ କରିବା ପାଇଁ ସୁଦର୍ଶନଙ୍କ ସହିତ ମା ଭଗବତୀ ସୁଭଦ୍ରା ଗୋଟିଏ ଜାଗାରେ ନିବାସ କରିବେ, ଗୋଟିଏ ରଥରେ ଅବସ୍ଥାନ କରିବେ। ଏବଂ କ'ଣ କୁହାଯାଉଛି ନା ମା ସୁଭଦ୍ରା ହେଉଛନ୍ତି ଶକ୍ତିମୟୀ ଏବଂ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଶକ୍ତିର ଆଧାର। ଉଭୟ ଶକ୍ତି ଗୋଟିଏ ଜାଗାରେ, ଅର୍ଥାତ୍ ଇଏ ରଥର ନାଁ ହେଉଛି, ଭିନ୍ନ ନାଁ ହେଉଛି, ଇଏ ହେଉଛନ୍ତି ଶକ୍ତି ରଥ। ସେଇ ଶକ୍ତି ରଥକୁ ଆରୋହଣ କରୁଛନ୍ତି ପଦ୍ମରାଗମଣି ଭଳି ଉଦ୍ଭାସମାନା ସେଇ ସୁଭଦ୍ରା।